ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସବୁ ଫୁଡ଼ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମନେ ପକେଇ କରନ୍ତୁ। ଏଇଟା ତ ମୋର ଅଭ୍ୟାସ, ସାଇଡ଼୍ରେ ଟିକେ କ'ଣ ରାଗୁଆ ପାଗ ନହେଲେ ଭାତ ତ ଚିପନି ତଣ୍ଟିରେ। ସେପଟେ ଲୁଣି ଶୁଖୁଆ ମୁଣ୍ଡକୁ ଟିକେ ଟମାଟୋ ପକେଇକି ଶୁଖା ଶୁଖା କରିଦେଇଥିଲା, ବଡ଼ି ତରକାରୀ ଆଉ ସଜନା ଛୁଇଁ ଭଜା ହେଇଥିଲା। ଯଦି ଅମୃତ ହେଇକି ବି ମୋ ସାମ୍ନାରେ ରଖାଯିବ ନା, ତାପରେ ବି ମୁଁ ନନଭେଜ୍ ହିଁ ଖାଇବି। ଆପଣମାନଙ୍କ କଥା ତ ମୁଁ ଜାଣିନି, ବଟ୍ ମୋତେ କିନ୍ତୁ ବଡ଼ି ଆଳୁ ବେସରଟା ବେଶୀ ଟେଷ୍ଟ ଲାଗୁଛି ଏଇ ଗରମ ଭାତଟା ସହିତ। ଏବେ ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଲୁଣି ଶୁଖୁଆର ସେ ଯେଉଁ ମସଲାଟା, ବହୁତ ତେଲ ହେଇଥିଲା ସେ ମସଲା। ବଡ଼ି ଆଳୁ ତରକାରୀକୁ ଭାତରେ ଗୋଳେଇ ଦେଇ ଏବେ ବାହାରିଥିଲି ମୁଣ୍ଡଟା ଖାଇବାକୁ। ମୁଣ୍ଡଟା ତ ଚୋବେଇବା ପାଇଁ ଟାଇମ୍ ଲାଗିବ ନା, ସେଥିପାଇଁ ମୁଁ ସେଟାକୁ ସ୍କିପ୍ କରିଦେଲି। ତାପରେ ସଜନା ଛୁଇଁଟା ବି ମୋତେ ବହୁତ ବଢ଼ିଆ ଲାଗେ ଆଉ ଆଜି ବି ବହୁତ ଟେଷ୍ଟି ହିଁ ଲାଗୁଥିଲା। ତ ଏତେ ସାରା ଖାଇବା ଭିତରେ ଆଜି ମୋ ଖାଇବା ସରିଯାଇଛି। ଆପଣମାନଙ୍କୁ ଯଦି ଭଲ